ରାଇରଙ୍ଗପୁର ପୌରପରିଷଦରେ 64ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ପୌରପରିଷଦର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଇରଙ୍ଗପୁର ପୌରପରିଷଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ସହିତ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରିବା ସହିତ ରାଇରଙ୍ଗପୁର ଉପଖଣ୍ଡ କାରାଗାରର ଅନ୍ତେବାସୀଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରିଥିଲେ।
ଆମେ ସମସ୍ତେ ଉତ୍ସାହ ସହିତ ପାଳନ କରୁଛୁ। ମ୍ୟୁନିସିପାଲିଟିର ସବୁ କର୍ମଚାରୀ ଏବଂ ଆମର କାଉନସିଲର ସବୁ ସମସ୍ତ ଭାଇ ଭଉଣୀମାନେ ଏବଂ ଚେୟାରମ୍ୟାନ୍, ମୁଁ ଉପାଧ୍ୟକ୍ଷା ମିଶିକି ଆମେ ସମସ୍ତେ ଏକାଠି ଅଛୁ। ଆଜି ଆମର ପିଲାମାନେ ସବୁ ପ୍ୟାରେଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ନିଜକୁ ନିଜେ ଶାସନ କରିବା ହେଉଛି ସ୍ୱାୟତ୍ତ ଶାସନ ଦିବସର ମୂଳମନ୍ତ୍ର ତଥା ଗୋଟେ କୋଅର୍ଡ଼ିନେସନ୍ ଆମର ମ୍ୟୁନିସିପାଲିଟିର, ଆମର କାଉନସିଲ୍ ତଥା ଜନସାଧାରଣଙ୍କ ସହିତ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ମୌଳିକ ସୁବିଧା ସୁଯୋଗ କେମିତି ଆମେ ତାଙ୍କୁ ପ୍ରାପ୍ତ କରାଇ ପାରିବୁ। ତେଣୁ 1882 ମସିହାରେ ଯେତେବେଳେ ଲର୍ଡ଼ ରିପନ୍ ଏହି ସିଷ୍ଟମକୁ କାର୍ଯ୍ୟକାରୀ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଯେହେତୁ ସରକାର ସବୁ ଲୋକଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚି ପାରିବ ନାହିଁ, ତେଣୁ ତୃଣମୂଳ ସ୍ତରରେ ଗୋଟେ ଏମିତି ସରକାର ଗଠନ କରାଯାଉ ଯାହାକି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସବୁ ସୁବିଧା ଅସୁବିଧାକୁ ଦାୟିତ୍ୱକୁ ନେଇ ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବ।
ପରେଡରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଭିବାଦନ ଜଣାଇଥିଲେ। ପୌର ପରିଷଦ କାର୍ଯ୍ୟାଳୟ ତରଫରୁ ପରେଡରେ ଅଂଶଗ୍ରହଣ କରିଥିବା ସ୍କୁଲ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ସ୍କୁଲକୁ ଟ୍ରଫି ପ୍ରଦାନ କରିଥିଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଇରଙ୍ଗପୁର ବ୍ଲକ ୱେଷ୍ଟ WAN କେନ୍ଦ୍ରରେ ଭର୍ଚୁଆଲ ମୋଡ୍ରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ରାଇରଙ୍ଗପୁରର ମହତାବ ଭବନ ଓ ଦୀର୍ଘ ବର୍ଷର ଅପେକ୍ଷା ପରେ ମହୁଲଡିହା ବଡ଼ବନ୍ଧରେ ବୋଟିଂର ଶୁଭ ଉଦ୍ଘାଟନ କରାଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।